ତାର ଏବେ ସେଲ୍ ଡିମାଣ୍ଡ ଭଲ ଅଛି, କିନ୍ତୁ ଷ୍ଟକ୍ ମାର୍କେଟରେ ଆଭେଲେବୁଲ୍ ଠିକ୍ ନାହିଁ। ପର ଡେ 100-150 ଭଳିଆ ଲୋକ ବାଉନ୍ସ ହେଉଛନ୍ତି ଡେଲି। ଯେଉଁଠି 150 ପିସ୍ ଦରକାର, ସେଠି 20 ପିସ୍ ଆଭେଲେବୁଲ୍ ରହୁଛି।
ସପ୍ତାହେ ହେଲା ଫଟାଫଟ ବିକ୍ରି ହେଉଛି self testing Covid kit. Stock ଆସିବା ମାତ୍ରେ ସରିଯାଉଛି। ଉତ୍କଳ କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନର ସୂଚନା ଅନୁସାରେ ସପ୍ତାହକ ତଳେ ରାଜ୍ୟରେ କୋଭିଡ ସେଲ୍ଫ ଟେଷ୍ଟିଂ କିଟ୍ର ଚାହିଦା ନଥିଲା କହିଲେ ଚଳେ। ମାତ୍ର ସଂକ୍ରମଣ ବଢ଼ିବା ପରେ ହଠାତ୍ କିଟ୍ର ଚାହିଦା ବଢ଼ିଯାଇଛି। ରାଜ୍ୟରେ ଏବେ ଦୈନିକ 5000ରୁ 10,000 କୋଭିଡ ସେଲ୍ଫ ଟେଷ୍ଟିଂ କିଟ୍ ବିକ୍ରି ହେଉଛି। ଘରେ ବସି ସହଜରେ କୋଭିଡ ଟେଷ୍ଟ କରି ହେଉଥିବାରୁ କିଟ୍ ଉପରେ ନିର୍ଭରଶୀଳତା ବଢ଼ିଛି। ସରକାରୀ ଟେଷ୍ଟିଂ ସେଣ୍ଟର ଭିତରେ ପଶିବାକୁ ପଡୁନି, ସମୟ ବଞ୍ଚୁଛି ଓ ପରିଚୟ ବି ଦେବାକୁ ପଡୁନି। ସେ ଦୃଷ୍ଟିରୁ ଅନେକ ସେଲ୍ଫ ଟେଷ୍ଟିଂ କିଟ୍ ଜରିଆରେ ଆଣ୍ଟିଜେନ୍ ପରୀକ୍ଷା କରାଇ ନେବାକୁ ଆପଣାଇ ନେଉଛନ୍ତି। ବଜାରରେ ଉପଲବ୍ଧ ବିଭିନ୍ନ ବ୍ରାଣ୍ଡର କୋଭିଡ ସେଲ୍ଫ ଟେଷ୍ଟିଂ କିଟ୍ର ମୂଲ୍ୟ 250ରୁ 350 ଟଙ୍କା ମଧ୍ୟରେ ଥିବାରୁ ଏହାକୁ କିଣିବା ଲାଗି ବି ବେଶୀ ଅସୁବିଧା ହେଉନି।
ଆଗେ ତ ବିକ୍ରି ନଥିଲା ଜମା, ତ 7-8 ଦିନ ହେଲା ଟିକେ ବିକ୍ରି ବଢ଼ିଛି, ଲୋକମାନେ ଖୋଜୁଛନ୍ତି। ଆଉ ଡିଲରମାନେ ବି ହୋଲସେଲ୍ ପାଖରୁ ନେଇକି ଷ୍ଟକ୍ କିଛି କିଛି ରଖିବା ଆରମ୍ଭ କଲେଣି। ଗହଳି ହେଉଛି ବୋଲି ହସ୍ପିଟାଲକୁ ନ ଯାଇକି ଘରେ ସେଲ୍ଫ ଟେଷ୍ଟିଂ କରିବା ପାଇଁ ଲୋକ ବର୍ତ୍ତମାନ ଖୋଜିଲେଣି, ଡିମାଣ୍ଡ ବି ବଢ଼ିଲାଣି। ତଥାପି 5000ରୁ 10,000 ଭିତରେ ବିକ୍ରି ହେଉଥିବ ପ୍ରତିଦିନ।
ସ୍ୱାସ୍ଥ୍ୟ ବିଶେଷଜ୍ଞ ମତ, ସେଲ୍ଫ ଟେଷ୍ଟିଂ କିଟ୍ ବେଶ୍ ସୁବିଧାଜନକ। ଏହାଦ୍ୱାରା ଲୋକଙ୍କୁ ଅଯଥା ଝଞ୍ଝଟରେ ପଶିବାକୁ ପଡୁନି। ସଂକ୍ରମଣ ହୋଇଛି ନା ନାହିଁ ତୁରନ୍ତ ଜଣାପଡ଼ିଯିବା ସହ ଲୋକେ ନିଶ୍ଚିନ୍ତ ହୋଇପାରୁଛନ୍ତି। ତେବେ କିଟ୍ ଜରିଆରେ ପଜିଟିଭ୍ ଆସୁଥିବା ବ୍ୟକ୍ତି ତୁରନ୍ତ ସରକାରଙ୍କୁ ଜଣାଇବା ଲାଗି ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ଏହାଦ୍ୱାରା ସରକାରଙ୍କ ନିକଟରେ କୋଭିଡ ସଂକ୍ରମିତଙ୍କ ବାବଦରେ ବାସ୍ତବ ତଥ୍ୟ ରହିପାରିବ। ନଚେତ୍ ଆଗାମୀ ଦିନରେ ଏହା ଚିନ୍ତାର କାରଣ ପାଲଟିପାରେ ବୋଲି ସତର୍କ କରାଇ ଦିଆଯାଇଛି। ସେପଟେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ସେଲ୍ଫ ଟେଷ୍ଟିଂ କିଟ୍କୁ ଆଇସିଏମ୍ଆର୍ ଅନୁମତି ଦେଇଥିବାରୁ ତାହା ଗ୍ରହଣୀୟ। ମାତ୍ର ପଜିଟିଭ୍ ବାହାରୁଥିବା ଲୋକ ନିଜ ରିପୋର୍ଟକୁ ୱେବସାଇଟ୍ରେ ଅପଲୋଡ୍ କରିବା କଥା। ମାତ୍ର ଏଯାଏଁ ସେଲ୍ଫ ଟେଷ୍ଟିଂ କିଟ୍ ଜରିଆରେ କେତେ ଲୋକ ପଜିଟିଭ୍ ବାହାରିଛନ୍ତି ସେ ତଥ୍ୟ ସରକାରଙ୍କ ପାଖରେ ନାହିଁ ବୋଲି ସେ ସୂଚନା ଦେଇଛନ୍ତି।
ଏଇଟା ହେଲେ କ'ଣ କି ଆମେ ରାପିଡ଼ଲି ଲୋକମାନେ ଯଦି ସେମାନେ ଡିଟେକ୍ଟ କଲେ ନିଜେ ପଜିଟିଭ୍ ଅଛନ୍ତି, ସେମାନେ କେୟାରଫୁଲ୍ ହେଇଗଲେ, ନିଜ ନିୟର ଆଣ୍ଡ ଡିୟର ବି ଟେଷ୍ଟ କରିଦେଲେ, କେୟାରଫୁଲ୍ ହେଇଗଲେ। ଆଉ ଯେଉଁମାନେ କରୁଥିବେ ସେମାନେ ନିଶ୍ଚୟ ଏଜୁକେଟେଡ଼ ଲୋକ, ସେମାନେ ଟିକେ ଆୱାର ରହିବା କଥା ଯେ ସେମାନେ ଯଦି ପଜିଟିଭ୍ ଆସିଲା ଆପଣ ଗଭର୍ଣ୍ଣମେଣ୍ଟକୁ ରିପୋର୍ଟ କରିବେ। ଯେଉଁ ସଂସ୍ଥା ଯେଉଁଠି ଯେମିତି ଏଠି ଆମର ବିଏମ୍ସି ଅଛି, କଟକରେ ସିଏମ୍ସି ଅଛି, ତାଙ୍କୁ ଆପଣ ରିପୋର୍ଟ କରିବେ ଯେ ଆମର ପଜିଟିଭ୍ ଆସିଲା, ସୋ that ଆମେ ଗୋଟେ ଟ୍ରାକ୍ ରଖିପାରିବେ ନମ୍ବର ଅଫ୍ କେସେସ୍ ଏତେ।
ସେଇଟା ଆଇସିଏମ୍ଆର୍ ଆଲାଉ କରିଛି, ସେମାନେ କିଣିଲା ମାନେ ନିଜେ ତାକୁ ପୋର୍ଟାଲରେ ଅପଲୋଡ଼ କରିବେ, ସେଇଟା ଦ ପ୍ରୋଭିଜନ୍ is there.
କିନ୍ତୁ ଲୋକ କିଛି କଲେଣି ସାର୍ ଏପର୍ଯ୍ୟନ୍ତ?
ସେ ତଥ୍ୟ ମୋ ପାଖରେ ନାହିଁ।
ସେଲ୍ଫ ଟେଷ୍ଟିଂ କିଟ୍ ଓମିକ୍ରନ୍ ଭାରିଆଣ୍ଟକୁ ଚିହ୍ନଟ କରିବାରେ ସକ୍ଷମ କି ନୁହେଁ ତାହା ବି ସ୍ପଷ୍ଟ ନୁହେଁ। ତେଣୁ ଏହି କିଟ୍ ଉପରେ ସମ୍ପୂର୍ଣ୍ଣ ଭାବେ ନିର୍ଭର କରିହେବ ନାହିଁ। ଯଦି ନେଗେଟିଭ୍ ଆସିବା ପରେ ବି ବ୍ୟକ୍ତି ନିଜ ଶରୀରରେ କରୋନାର ଲକ୍ଷଣ ଥିବା ଅନୁଭବ କରନ୍ତି, ସେ କ୍ଷେତ୍ରରେ ନିର୍ଭରଯୋଗ୍ୟ ଆରଟିପିସିଆର୍ ଟେଷ୍ଟ କରାଇବା ସହ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନେବା ଜରୁରୀ ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଭୁ ଓ ସନ୍ତୋଷଙ୍କ ସହ ସ୍ୱାତି ଜେନା ଓ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।